ସ୍ତ୍ରୀ ମନା କରୁଥିଲା, ସ୍ୱାମୀ ସ୍ତ୍ରୀକୁ ନେଇ ଚୌକିରେ ବାନ୍ଧି ଦେଇଥିଲା। ସ୍ତ୍ରୀ ମନା କରୁଥିଲା, ସ୍ୱାମୀ ଧୀରେ ଧୀରେ ସ୍ତ୍ରୀର ଦେହରୁ ଲୁଗା ସବୁ ଖୋଲି ଦେଇଥିଲା। ଆଉ ପରେ ଅଧରାତିରେ ବେଡରୁମ୍ ଭିତରେ ସ୍ୱାମୀ ଏହି ସୁନ୍ଦରୀ ସ୍ତ୍ରୀ ସହିତ କ'ଣ କରିଦେଇଥିଲା କେଜାଣି, ସକାଳୁ ସ୍ତ୍ରୀର କଟା ମୁଣ୍ଡ ବେଡରୁମ୍ର ଖଟ ତଳେ ଗଡ଼ି ଯାଉଥିଲା। ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ନାବ୍ୟାଶ୍ରୀ, ଯିଏକି ସବୁଦିନ କ୍ୟାମେରା ଆଗରେ ସୁନ୍ଦର ସୁନ୍ଦର ଫଟୋ ଉଠାଉଥିଲା ଆଉ ଯିଏକି ତାର ଏମିତି ଫଟୋ ଆଉ ଭିଡ଼ିଓ ଉଠାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲା। ଆଉ ଇଏ ହେଉଛି ନାବ୍ୟାଶ୍ରୀର ସ୍ୱାମୀ କିରଣ, ଯିଏକି ସୁନ୍ଦରୀ ସ୍ତ୍ରୀକୁ ପାଇ ପ୍ରଥମେ ପ୍ରଥମେ ବେଶ ଖୁସି ଥିଲା, କିନ୍ତୁ ପରେ ଏହି ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ଏମିତି କିଛି ଅବସ୍ଥା କରିଥିଲା ଯାହା ଏବେ ସାରା ସହରରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ନାବ୍ୟାଶ୍ରୀ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା। ବାପା ମାଙ୍କ ଗୋଟିଏ ବୋଲି ଝିଅ ଥିଲା ଆଉ ଛୋଟବେଳୁ ଏମିତି ନାଚ ଗୀତ କରିବା ପାଇଁ ନାବ୍ୟାଶ୍ରୀକୁ ବେଶ ପସନ୍ଦ ମଧ୍ୟ ଆସୁଥିଲା। ଆଉ କିରଣ, ଯିଏକି ନାବ୍ୟାଶ୍ରୀର ଏମିତି ଫଟୋ ଆଉ ଭିଡ଼ିଓ ଦେଖି ତାକୁ ମନେ ମନେ ଭଲ ପାଇ ବସିଥିଲା। ହଁ ଆଜ୍ଞା, କିରଣ ଆଉ ନାବ୍ୟାଶ୍ରୀଙ୍କ ଏ କାହାଣୀ ଆରମ୍ଭ ହୋଇଥିଲା 2018 ମସିହାରୁ, ଯେଉଁଦିନ ନାବ୍ୟାଶ୍ରୀ ଆଉ କିରଣ ଦୁହେଁ ପ୍ରେମ ସମ୍ପର୍କରେ ଯୋଡ଼ି ହୋଇଥିଲେ ଆଉ ଦୁହେଁ ସେଇଦିନଠାରୁ ଗୋଟିଏ ହୋଇଯାଇଥିଲେ। ଏପଟେ ପ୍ରେମ ସମ୍ପର୍କକୁ 3 ବର୍ଷ ବିତି ଯାଇଥିଲା ଆଉ 2021 ମସିହାରେ କିରଣ ଆଉ ନାବ୍ୟାଶ୍ରୀ ବିବାହ କରିଥିଲେ। ଦୁହେଁ ଦୁହିଁଙ୍କ ଜୀବନସାଥୀ ରୂପେ ପାଇ ସେମାନେ ଯେମିତି ବେଶ ଖୁସି ଥିଲେ ଆଉ ହସ ଖୁସିରେ ଦୁହିଁଙ୍କ ସଂସାର ମଧ୍ୟ ଏମିତି ଚାଲି ଯାଉଥିଲା। ଏପଟେ ନାବ୍ୟାଶ୍ରୀ ପ୍ରଥମେ ପ୍ରଥମେ ଛୁଆ ଜନ୍ମ କରିବା ପାଇଁ କିଛି ପ୍ଲାନିଂ କରିନଥିଲା। ସେଥିପାଇଁ ବିବାହକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନାବ୍ୟା ଓ କିରଣର କୌଣସି ସନ୍ତାନ ସନ୍ତତି ନଥିଲେ। କିନ୍ତୁ ନାବ୍ୟାର ଐଶ୍ୱର୍ଯ୍ୟା ନାମକ ଜଣେ ଛୋଟବେଳର ସାଙ୍ଗ ଥିଲା, ଯାହାକୁ ନାବ୍ୟାଶ୍ରୀ ଛୋଟ ମୋଟ ସବୁ କଥା ତାର ଐଶ୍ୱର୍ଯ୍ୟାକୁ ସେୟାର କରୁଥିଲା। ଆଉ ବେଳେବେଳେ ଐଶ୍ୱର୍ଯ୍ୟା ମଧ୍ୟ ନାବ୍ୟାର ଘରକୁ ଆସି ମଧ୍ୟ ସେ ରାତିରେ ରହିଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ହେବ? ଆଉ କିଏ ଜାଣିଥିଲା ନାବ୍ୟାଶ୍ରୀ ଆଉ କିରଣର ଏଇ ହସ ଖୁସିର ସଂସାର ଭିତରେ ଏମିତି କିଛି ଝଡ଼ ହଠାତ୍ ଉଠିଯିବ? ଦର୍ଶକ ବନ୍ଧୁ, ଧୀରେ ଧୀରେ ସ୍ୱାମୀ କିରଣ ସ୍ତ୍ରୀ ନାବ୍ୟା ଉପରେ ସନ୍ଦେହ କରିବାକୁ ଲାଗିଥିଲା। କିରଣକୁ ଲାଗିଥିଲା ନାବ୍ୟା ବୋଧେ ଆଉ କାହା ସହିତ ପ୍ରେମ ସମ୍ପର୍କରେ ଅଛି ଆଉ ସେଥିପାଇଁ ନାବ୍ୟା ଏମିତି ଫଟୋ ଭିଡ଼ିଓ କରି ସବୁଦିନ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ଯାହାକୁ ନେଇ ନାବ୍ୟା ଆଉ କିରଣ ଭିତରେ ସବୁଦିନ ଝଗଡ଼ା ଲାଗି ରହୁଥିଲା। ପରେ ଦିନକର ଘଟଣା, ନାବ୍ୟା ତାର ସାଙ୍ଗ ଐଶ୍ୱର୍ଯ୍ୟାକୁ ତାର ଘରକୁ ଡକାଇଥିଲା ଆଉ କାହିଁକି ଜାଣି ତାର ସ୍ୱାମୀ କିରଣକୁ ନାବ୍ୟା ଧୀରେ ଧୀରେ ଭୟ କରିବାରେ ଲାଗିଥିଲା ବୋଲି ସେ ସବୁକିଛି କଥା ଖୋଲିକି ଐଶ୍ୱର୍ଯ୍ୟାକୁ କହିଦେଇଥିଲା। ସେଦିନ ରାତିର କଥା, କିରଣ କୌଣସି ଏକ କାମରେ ବାହାରକୁ ଯାଇଥାଏ। ଏପଟେ ଘର ଭିତରେ ନାବ୍ୟା ଆଉ ସାଙ୍ଗ ଐଶ୍ୱର୍ଯ୍ୟା ଦୁହେଁ ବିୟର ପିଇ ଶୋଇଯାଇଥାନ୍ତି। ପରେ କେତେବେଳେ କିରଣ ଘରକୁ ଆସିଥିଲା ଆଉ ଦୁଇ ଜଣ ଶୋଇଥିବାର ଦେଖି ସିଧା ନାବ୍ୟାକୁ ଧରି ଆଣି ଏକ ଚୌକିରେ ବସାଇ ତାକୁ ଦଉଡ଼ିରେ ବାନ୍ଧି ପକାଇଥିଲା ଆଉ ପରେ ତାକୁ ସେମିତି ଅବସ୍ଥାରେ ମାଡ଼ ମାରି ଶେଷରେ ତାର ତଣ୍ଟିକୁ ଚିପି ସ୍ତ୍ରୀକୁ ମାରି ଦେଇଥିଲା। ଆଉ କିରଣ କୁଆଡ଼େ ସେଇଠୁ ଫେରାର ହୋଇଯାଇଥିଲା। ସକାଳୁ ଉଠି ଐଶ୍ୱର୍ଯ୍ୟା ଦେଖେ ତ ନାବ୍ୟାର ଏମିତି ଅବସ୍ଥା ହେଇଯାଇଛି ଆଉ ଘରର ସବୁ କବାଟ ମଧ୍ୟ ଯେମିତି ଖୋଲା ଅଛି। ତେବେ ଐଶ୍ୱର୍ଯ୍ୟା ସିଧା ଯାଇ ପାଖ ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଥିଲା। ପରେ ପୋଲିସ ନାବ୍ୟାର ଶବକୁ ଉଦ୍ଧାର କରି କିରଣକୁ ଗିରଫ କରିନେଇଥିଲା। ପରେ କିରଣ ସବୁ ସତକୁ ନିଜେ ପୋଲିସ ଆଗରେ ମାନି ଯାଇଥିଲା। ତେବେ ଏମିତି ଏକ ଘଟଣା ବାଙ୍ଗାଲୋରରେ ଘଟିଯାଇଥିବା ବେଳେ ସ୍ୱାମୀ ହେଇ ସ୍ତ୍ରୀକୁ ଏମିତି ମାରିଦେଇଥିବା ଘଟଣା ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ଓଡ଼ିଆ।